Hello friends, welcome to my YouTube channel Sharmistha Nanda. ତ ମୁଁ ଆଜି କିଛି ରେସିପି ଦେଖେଇବି। ରେସିପିଟା ହେଉଛି ଫୁଲକୋବିର ତରକାରୀ। ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା, ଛେଚା ମସଲାରେ, ଯେଉଁଟା ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା କେମିତି କରୁଛି। ତ ଫ୍ରେଣ୍ଡସ୍, ମୋର କହିବାର କଥା, ଯଦି ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଛନ୍ତି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବାକୁ ଆପଣମାନଙ୍କୁ ଅନୁରୋଧ, ଆଉ କମେଣ୍ଟ ଦେବାକୁ, ଭଲ ଭଲ କମେଣ୍ଟ ଦେବେ। ଆଉ ତ ଭିଡ଼ିଓରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ନୋଟିଫିକେସନ୍ ଯିବା ପାଇଁ ତାଙ୍କର ଅନ୍ କରିନାହାନ୍ତି, ଅଲ୍ର ବଟନ୍କୁ ଅନ୍ କରିଦିଅନ୍ତୁ। ଅନ୍ କଲା ଫଳରେ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ ଆଉ ଭିଡ଼ିଓଟିକୁ ପ୍ରଥମେ ଦେଖିବେ, ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତରକାରୀଟା କେମିତି କରୁଛି ମୁଁ। ଦେଖନ୍ତୁ, ଏଠି ଯେଉଁ କଡ଼େଇରେ ଲାଗିଛି, ଏଇଟା ହେଉଛି ମୋର କୋବି ଭାଜିଥିଲି, ତ ଧୋଇଲି, ଭଲରେ ଧୋଇନି। ଆଉ ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଉଛି। ତ ଦେଖନ୍ତୁ, ଏତିକି ମାତ୍ରା ତେଲ ପକାଇଦେଲି। ତ ତେଲ ଟିକେ ଗରମ ହେଇ, ମୋର ତ ସାଙ୍ଗେ ସାଙ୍ଗେ ଗରମ ହେଇଯିବ, ଅଲରେଡ଼ି କରେଇଟା ପୁରା ତାତିକି ଥିଲା। ତ ଏବେ ତା ଦେହରେ ଟିକେ ଚିନି ପକାଇ ଦେଉଛି କଲର୍ ହେବା। ଫ୍ରେଣ୍ଡ ଦେଖନ୍ତୁ, ଫାଷ୍ଟ ମୁଁ ଯେଉଁ ଚିନି ଟିକେ ପକାଇଦେଲି, ତାପରେ ମୁଁ ଜିରା ଟିକେ ଫୁଟଣ ଦେଇଦେଲି। ଚିନିଟା ଟିକେ ଜଷ୍ଟ କଲର୍ ହେଇଗଲା ପରେ ତାପରେ ମୁଁ ପିଆଜ ଆଉ ରସୁଣ ଆଉ ଅଦାକୁ ଛେଚିକି ରଖିଥିଲି, ଏବେ ବର୍ତ୍ତମାନ ପକାଇଦେଲି। ପକାଇକି ଟିକେ ଭାଜିବା। ଦେଖନ୍ତୁ, କେତେ ଅଳ୍ପ ଟିକେ ମୁଁ କରିବି, ସେଥିପାଇଁ ଅଳ୍ପ ମସଲା କରୁଛି। ତ ଆ ଦେହରେ ଦେଖନ୍ତୁ, ଏଇଟା ପିଆଜ ଟିକେ କଲର୍ ହେଇଗଲା ପରେ, ସଫ୍ଟ ହେଇଗଲା ପରେ ତାପରେ ଆମେ କ'ଣ କରୁଛେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଆଜଟାକୁ କିନ୍ତୁ ଭାଜୁଥିବା, ଭାଜୁଥିବା, ଭାଜୁଥିବା। ଫ୍ରେଣ୍ଡ, ସେଠି ଫାଳେ ଟମାଟୋ ମୁଁ କାଟିକି ପକାଇ ଦେଇଛି। ଏବେ ବର୍ତ୍ତମାନ ଆଜି ଟିକେ ଜଷ୍ଟ ଲୁଣ ପକାଇଦେବା ଟମାଟୋ ସଫ୍ଟ ହେବା ପାଇଁ। ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ପକାଇଛି ପୁରା ସାଇଜ୍ରେ ପକାଇ ଦେଇଛି, ଯାହାଫଳରେ ଆପଣମାନେ ଦେଖିପାରିବେ। ଏଠି ଲୁଣ ପକାଇ ଦେଇଛି, ଏଠି ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି ହେଉଛି ଚିକେନ୍ ମସଲା, ଏଇଟା ହେଉଛି କିଚେନ୍ କିଙ୍ଗ। ତ ଏତିକି ପକାଇକି ଆକୁ ଗୋଳେଇ ଦେବା ଭଲ ଭାବରେ। ଆପଣମାନଙ୍କୁ ଦେଖେଇବି ବୋଲିକା ମୁଁ ସାଇଜ୍ରେ ଗୋଟେ ପକାଇକି ପୁରା ରଖିଥିଲି। ତ ଏକାବେଳକେ ମୁଁ ସବୁ ମସଲା ପକାଇଦେଲି, ଲୁଣ ବି ପକାଇଦେଲି, ସଫ୍ଟ ହେବ ଆଉ ମସଲାଟା ବି ଭଲ ଭାବରେ କଷି ହେବ। ମସଲାର ବି ଗୋଟେ ସ୍ମେଲ୍ ଥାଏ, ଯେଉଁଟାକି ମାନେ ଏତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ତା ଦେହରେ ମାନେ ମସଲାଟା ଟିକେ ଜଷ୍ଟ ଭାଜିଦେଲେ ତେଲରେ ତ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ପକାଇଦେଲି। ପାଣି କିନ୍ତୁ ଦେଇଦେଇଛି ଟିକେ ଜଲ୍ଦି ହେବା ପାଇଁ, ମାନେ ତଳୁ ନ ଲାଗିବା ପାଇଁ। ତ ବେଶୀ ତେଲ ବି ମୁଁ ଦେଇନି, ଆପଣମାନେ ଦେଖିଲେ କିନ୍ତୁ ତେଲ ମାନେ ସାଇଡ଼ରୁ ଟିକେ ଟିକେ ବାହାରି ପଡ଼ୁଛି। ଆଉ ତ କାହାକୁ ଛେଚା ମସଲାରେ ତରକାରୀ କରିବାକୁ ଭଲ ଲାଗେ? ମୋତେ ତ ଛେଚା ମସଲାରେ ବହୁତ ପସନ୍ଦ ଲାଗେ, ମାଛ ତରକାରୀ ହେଉ ଯେଉଁଟା ବି ହେଉ, ତ ଛେଚା ମସଲାରେ ହିଁ କରିବାକୁ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ କମେଣ୍ଟରେ ଏଇଗୁଡ଼ିକ କହିବେ, କେବେ ଭୁଲିବେନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ହେଇଗଲା ମସଲା କଷା ଟାଇପ୍ର, ପୁରା ଭଲ ଭାବରେ ହେଇଗଲାଣି। ତ ଆଉ ଆ ଦେହରେ କିଛି ବି ଆଡ଼୍ କରିବାର ନାହିଁ, ଖାଲି କୋବି ପକେଇକି ଟିକେ ଆ ଦେହରେ କଷିବାର। ପାଣି ମୁଁ ଦେଇ ଦେଇଥିଲି ତ ଶୁଖି ଯାଇଥିଲା, ସେଥିପାଇଁ କୋବି ମୁଁ ଭାଜି ଦେଇଛି, ଫୁଲକୋବି ଆଉ ଆଳୁ ଭାଜି ଦେଇଛି ଭଲ ଭାବରେ। ଖାଲି ତେଲ ପକେଇକି ହିଁ ଭାଜିଛି, ଲୁଣ ହଳଦୀ କିଛି ବି ପକେଇନି। ତ ମସଲାରେ ଦେଲି। ଏବେ ବର୍ତ୍ତମାନ ଆକୁ ଟିକେ କଷିବା, ସାଙ୍ଗରେ କଷିକି ଆକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବା। ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଫୁଲକୋବି ଆଳୁ କଷା କରିଦେଲି ମୁଁ। ପାଣି ବି ବେଶୀ ଦେଇନି, ଅଳ୍ପ ଟିକେ ପାଣି ଦେଇଥିଲି। ଏଇଟା ହେଇଗଲା ପୁରା ଭଲ ଭାବରେ, ବହୁତ ସୁନ୍ଦର ଅଛି। ତା ସାଙ୍ଗରେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି, ଦେଖନ୍ତୁ, ବାଇଗଣ ପୋଡ଼ା। ବାଇଗଣ ପାଗ ହେବ, ଖିଆ ହେବ। ସୋରିଷ ତେଲ ମାରିକି ପୋଡ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, କୋବି ତରକାରୀ ହେଇଗଲା ଆମର। କୋବି ଆଉ ଆଳୁର ମାନେ କଷା ଟାଇପ୍ର କରିଦେଲି ମୁଁ। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି ଆଉ ହେଇଗଲା। ତ କେମିତି ଲାଗିଲା ଆଜିର ରେସିପିଟା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ।